ଗାଁରୁ ସହର ସବୁଠି ପହଞ୍ଚିଛି ବିକାଶ। କୋରାପୁଟ ଜିଲ୍ଲାର ବିଭିନ୍ନ ରାସ୍ତାରେ ତିଆରି ହୋଇଛି ଯାତ୍ରୀ ବିଶ୍ରାମାଗାର। ଫଳରେ ଯାତ୍ରୀମାନେ ହୋଇଛନ୍ତି ଉପକୃତ। ସରକାରଙ୍କ ଯୋଜନାକୁ ମିଳିଛି ସାଧୁବାଦ।
ସୁନ୍ଦର ଭାବେ ତିଆରି ହୋଇଛି ବିଶ୍ରାମାଗାର। ଭିତରେ ବି ପଡ଼ିଛି ଆରାମଦାୟକ ଚେୟାର। ଗ୍ରାମାଞ୍ଚଳ ବା ସହରାଞ୍ଚଳକୁ ଯିବା ଲାଗି ହେଉ, ସବୁ ବର୍ଗର ଲୋକେ ହେଉଛନ୍ତି ଉପକୃତ। ବସ୍ ଓ ଅଟୋରେ ଯିବା ଲାଗି ଅପେକ୍ଷାରତ ଯାତ୍ରୀମାନେ ଆଗପରି ହେଉନାହାନ୍ତି ହନ୍ତସନ୍ତ। ସରକାରଙ୍କ ଜିପିଡିପି ଯୋଜନାରେ କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ତିଆରି ହୋଇଛି ବିଶ୍ରାମାଗାର। ଏହି ଯୋଜନା ଯୋଗୁଁ କୋରାପୁଟ ସମେତ ଆଖପାଖ ଜିଲ୍ଲାବାସୀ ହୋଇଛନ୍ତି ଆନନ୍ଦିତ। ବର୍ଷା ଓ ଖରାରୁ ରକ୍ଷା ପାଇପାରୁଛନ୍ତି ଯାତ୍ରୀ।
ଯେହେତୁ ଆମେ ଯାତାୟାତ କରୁଛୁ, ସେଇଥିପାଇଁ ଆଗରେ କିଛି ନଥିଲା, ବର୍ତ୍ତମାନ ଏଇଟା ଥିବାରୁ ଆମେ ଭଲସେ ବିଶ୍ରାମ ନେଇପାରୁଛୁ। ଯଦି ବର୍ଷା ହେଲେ ବି ବର୍ଷା ଦ୍ୱାରା, ବର୍ଷା ଦାଉରୁ ଆମେ ରକ୍ଷା ପାଇପାରୁଛୁ।
ଅଟୋ ଜଗିଛି, ଏତେ ସମୟ ହେଲାଣି, ଟିକେଟା ସୁବିଧା ହେବା ଟିକେ ବସିଛି ଏଠି। ଖରାକୁ ବର୍ଷାକୁ ମଧ୍ୟ କିଛି ଅସୁବିଧା ନାହିଁ। ଆଗରେ ନଥିଲା ଏମିତି, ଏବେ ବଢ଼ିଆ ହେଇଛି, ଏଠି ବସିକି ଆଶ୍ରମ ବିଶ୍ରାମ ନେଉଛି।
ସରକାରଙ୍କ ଗ୍ରାମାଭିମୁଖୀ ଯୋଜନା ଏବେ ସବୁଠି ପହଞ୍ଚ। ଜିଲ୍ଲା ପ୍ରଶାସନର ଉଦ୍ୟମ ଯୋଗୁଁ ସବୁ ବର୍ଗର ଲୋକେ ପାଇପାରୁଛନ୍ତି ସୁବିଧା।
କୋରାପୁଟ ଡିଷ୍ଟ୍ରିକ୍ଟ ସାରା ଜାଗାରେ ହେଇଛି। ଟୋଟାଲ ୱିଠରୁ ନାଇକି ଅଲଟ୍ରା ନବରଙ୍ଗପୁର ବର୍ଡ଼ର ଆଣ୍ଡ କଟପାର ବ୍ଲକ ହେଉଛି, ଲାମତାପୁର ବ୍ଲକ ହେଇଛି, ଦଶପନ୍ଦ ବ୍ଲକ ହେଉଛି, ପଟାଙ୍ଗୀ ବ୍ଲକ, ସବୁ ବ୍ଲକ ହେଉଛି ସାର୍। ନାଇଁ, ସବୁଦିନ ହେଉଛି ସାର୍। ଲୋକ ବସୁଛନ୍ତି, ଯାହା ଖରା ବସିବା, ଶୀତ ଲୋକ ବସିବା ପାଇଁ ତ ରେଷ୍ଟ ହେଇଛି।
ସ୍ୱାଗତ କରୁଛନ୍ତି ଏପରି ନୂଆ କୌଶଳରେ ଗୋଟେ ହେଇଛି ଏବଂ ଦେଖିବାକୁ ବି ଅତି ସୁନ୍ଦର ହେଇଛି ଏବଂ ଜିଲ୍ଲାର ସୌନ୍ଦର୍ଯ୍ୟ ବୃଦ୍ଧି କରିବାର ସହାୟକ ମଧ୍ୟ ହେଉଛି।
ବିଶ୍ରାମାଗାର ଯୋଗୁଁ ଜିଲ୍ଲାର ଲକ୍ଷ ଲକ୍ଷ ବାସିନ୍ଦାଙ୍କ ମୁହଁରେ ଖେଳିଛି ଖୁସି। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।